ମେ ମାସରୁ ନୂଆ ନିୟମ, ଲୋକଙ୍କ ପକେଟ୍ ଉପରେ ପଡ଼ିବ ପ୍ରଭାବ। ବଦଳିବ ଗ୍ୟାସ୍ ଦର, ବଦଳିବ ଜିଏସ୍ଟି ନିୟମ। ଆଜିଠୁ ଆରମ୍ଭ ହେଉଛି ମେ ମାସ। ଏପ୍ରିଲ ମାସ ସରିବା ସହ ଆଜିଠୁ ବଦଳିବାକୁ ଯାଉଛି ଅନେକ ନିୟମ, ଯାହାର ପ୍ରଭାବ ଲୋକଙ୍କ ପକେଟ୍ ଉପରେ ସିଧାସଳଖ ପଡ଼ିବା ସହିତ ଆପଣ ଯଦି ଏହି ନିୟମ ନେଇ ଆଗୁଆ ସତର୍କ ନ ହୁଅନ୍ତି, ତେବେ ଅସୁବିଧାରେ ପଡ଼ିପାରନ୍ତି। ମେ ମାସ ଆରମ୍ଭରୁ ଗ୍ୟାସ୍ ରେଟ୍ ସହିତ ଜିଏସ୍ଟି ଏବଂ ବ୍ୟାଙ୍କ ସମ୍ବନ୍ଧିତ ନିୟମ ବଦଳିବାକୁ ଯାଉଛି। ତା ସହିତ ଆପଣ ଯଦି ମ୍ୟୁଚୁଆଲ ଫଣ୍ଡରେ ଟଙ୍କା ଇନଭେଷ୍ଟ କରିଛନ୍ତି, ତେବେ ମେ ମାସ ଆପଣଙ୍କ ପାଇଁ ଆଣିଛି ଗୁରୁତ୍ୱପୂର୍ଣ୍ଣ ଖବର। ବଦଳିବ ଗ୍ୟାସ୍ ଦର। ପ୍ରତି ମାସର ପ୍ରଥମ ତାରିଖରେ ଦେଶରେ ଗ୍ୟାସ୍ ଦର ହ୍ରାସ ପାଇଥାଏ, ନଚେତ୍ ବୃଦ୍ଧି ପାଇଥାଏ। ପ୍ରତି ମାସର 1 ତାରିଖରେ ଗ୍ୟାସ୍ କମ୍ପାନୀମାନେ ନୂଆ ଗ୍ୟାସ୍ ଦର ଧାର୍ଯ୍ୟ କରିଥାନ୍ତି। ଏହି କ୍ରମରେ ମେ ମାସ ପ୍ରଥମ ଦିନରେ ଗ୍ୟାସ୍ ଦର ମଧ୍ୟ ପରିବର୍ତ୍ତନ ହେବ। ଦେଶର ପ୍ରମୁଖ ଗ୍ୟାସ୍ କମ୍ପାନୀ ନିଜ ନିଜର ଗ୍ୟାସ୍ ରେଟ୍ କମ୍ କିମ୍ବା ବୃଦ୍ଧି କରିପାରନ୍ତି, ଯାହାର ପ୍ରଭାବ ସାଧାରଣ ଲୋକଙ୍କ ପକେଟ୍ ଉପରେ ସିଧାସଳଖ ପଡ଼ିବ। ମେ ମାସରେ ବ୍ୟାଙ୍କ ବନ୍ଦ। ମେ ମାସରେ ଆପଣଙ୍କର ଯଦି ବ୍ୟାଙ୍କ ସମ୍ବନ୍ଧିତ କୌଣସି କାମ ବାକି ରହିଛି, ତେବେ ଏହାକୁ ତୁରନ୍ତ ଶେଷ କରିଦିଅନ୍ତୁ, ନଚେତ ଆପଣ ଅସୁବିଧାରେ ପଡ଼ିପାରନ୍ତି। ମିଳିଥିବା ସୂଚନା ମୁତାବକ ମେ ମାସରେ ମୋଟ 12 ଦିନ ବ୍ୟାଙ୍କ ବନ୍ଦ ରହିବ। ଦେଶର ଭିନ୍ନ ଭିନ୍ନ ଅଞ୍ଚଳରେ ମୋଟ 12 ଦିନ ପାଇଁ ବନ୍ଦ ରହିବ ବ୍ୟାଙ୍କ। ତେବେ ସ୍ଥାନ ବିଶେଷରେ ଏହା ଭିନ୍ନ ହେଲେ ବି ଏହାର ପ୍ରଭାବ ସାଧାରଣ ଲୋକଙ୍କ ଉପରେ ପଡ଼ିପାରେ। ତେବେ ବ୍ୟାଙ୍କ ବନ୍ଦ ରହିଲେ ବି ଆପଣ ନେଟ୍ ବ୍ୟାଙ୍କିଂ କିମ୍ବା ୟୁପିଆଇ ପେମେଣ୍ଟ ମାଧ୍ୟମରେ ନିଜ ଆକାଉଣ୍ଟରୁ ଟଙ୍କା ଦେଣନେଣ ସହଜରେ କରିପାରିବେ। ଫେଲ୍ ଟ୍ରାଞ୍ଜାକ୍ସନ୍ ପାଇଁ ଗଣିବେ ଫାଇନ୍। ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଯଦି ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ ରହିଛି, ତେବେ ମେ ମାସ ଆପଣଙ୍କ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ଅଟେ। ଏହି ମାସରୁ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ନିଜ ନିୟମରେ କିଛିଟା ପରିବର୍ତ୍ତନ ଆଣୁଛି। ଚଳିତ ମାସ ଆରମ୍ଭରୁ ଯଦି ଆପଣଙ୍କ ଆକାଉଣ୍ଟରେ ଟଙ୍କା ନଥିବ ଆଉ ଆପଣ ଏଟିଏମ୍ ସାହାଯ୍ୟରେ ଟଙ୍କା ବାହାର କରିବାକୁ ଚେଷ୍ଟା କରିବେ, ତେବେ ଏଥିପାଇଁ ଆପଣଙ୍କୁ ଫାଇନ୍ ଦେବାକୁ ପଡ଼ିବ। ପ୍ରତିଟି ଫେଲ୍ ଟ୍ରାଞ୍ଜାକ୍ସନ୍ ପାଇଁ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ଗ୍ରାହକଙ୍କୁ 10 ଟଙ୍କା ପ୍ଲସ୍ ଜିଏସ୍ଟି ଫାଇନ୍ ଦେବାକୁ ପଡ଼ିବ ବୋଲି ବ୍ୟାଙ୍କ ପକ୍ଷରୁ ସ୍ପଷ୍ଟ କରିଦିଆଯାଇଛି। ତେଣୁ ମେ ମାସରୁ ଆପଣଙ୍କ ଆକାଉଣ୍ଟରେ କେତେ ଟଙ୍କା ଅଛି ତାହା ଜାଣିବା ପରେ ହିଁ ଏଟିଏମ୍ରୁ ଟଙ୍କା ବାହାର କରିବା ଆପଣଙ୍କ ପାଇଁ ଲାଭଦାୟକ ହୋଇପାରେ। ମ୍ୟୁଚୁଆଲ ଫଣ୍ଡ ପାଇଁ କେୱାଇସି ଜରୁରୀ। ବର୍ତ୍ତମାନ ସମୟରେ ଅଧିକ ଲୋକ ନିଜର ସଞ୍ଚିତ ଅର୍ଥକୁ ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟ କରୁଛନ୍ତି। ତେବେ ମେ ମାସ ଆରମ୍ଭରୁ ଏହି ମ୍ୟୁଚୁଆଲ ଫଣ୍ଡକୁ ନେଇ ଆସିଛି ବଡ଼ ଖବର। ଯଦି ଆପଣଙ୍କର ଇ ୱାଲେଟ୍ର କେୱାଇସି ଅପଡେଟ୍ ହୋଇନି, ତେବେ ଆପଣ କୌଣସି ବି ମ୍ୟୁଚୁଆଲ ଫଣ୍ଡରେ ଟଙ୍କା ଇନଭେଷ୍ଟ କରିପାରିବେ ନାହିଁ। ମେ ମାସ 1 ତାରିଖରୁ ମ୍ୟୁଚୁଆଲ ଫଣ୍ଡ ପାଇଁ କେୱାଇସିକୁ ବାଧ୍ୟତାମୂଳକ କରାଯାଇଛି। ଏନେଇ ସମସ୍ତ ମ୍ୟୁଚୁଆଲ ଫଣ୍ଡ କମ୍ପାନୀକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇ ସାରିଛି। ମେ ମାସରୁ ଜିଏସ୍ଟି ନିୟମରେ ପରିବର୍ତ୍ତନ। ମେ ମାସ ଆରମ୍ଭରୁ ଜିଏସ୍ଟି ନିୟମରେ ମଧ୍ୟ ପରିବର୍ତ୍ତନ ହେବାକୁ ଯାଉଛି। ନୂଆ ନିୟମ ଅନୁସାରେ ଏବେ 10 କୋଟିରୁ ଅଧିକ ଟର୍ଣ୍ଣଓଭର ଥିବା କମ୍ପାନୀମାନେ ଗୋଟିଏ ଦିନ ଭିତରେ ହିଁ ନିଜ ଟ୍ରାଞ୍ଜାକ୍ସନ ରସିଦକୁ ଇନଭଏସ୍ ରେଜିଷ୍ଟ୍ରେସନ ପୋର୍ଟାଲରେ ଅପଲୋଡ କରିବାକୁ ହେବ। ଏହି ଜିଏସ୍ଟି ନିୟମକୁ ଏବେ ବାଧ୍ୟତାମୂଳକ କରାଯାଇଛି। ତେବେ ପୂର୍ବରୁ ଏହି କାମ ପାଇଁ କୌଣସି ନିର୍ଦ୍ଦିଷ୍ଟ ସମୟ ନଥିଲା ବେଳେ ଏବେ ଏହାକୁ ଗୋଟିଏ ଦିନ ଭିତରେ ସାରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହିଭଳି ଅନେକ ନିୟମ ମେ ମାସ ଆରମ୍ଭରୁ ବଦଳିବାକୁ ଯାଉଛି। ତେଣୁ ସତର୍କ ରହିବା ସହିତ ଆପଣ ନିୟମକୁ ଜାଣନ୍ତୁ ଆଉ ସେହି ଅନୁସାରେ ଉପଯୁକ୍ତ ପଦକ୍ଷେପ ଗ୍ରହଣ କରନ୍ତୁ। Bureau report, Kanak news.